ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା। ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? କଣ ବୁଝିପାରୁଛ କି?
ହଁ, ମୁଁ ବୁଝୁଛି।
ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ହଁ।
ସିଏ ଯେତେବେଳେ IIC କି SDPO କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି SP ଫେସ୍ପି ଫୋନ କରିଦେବେ, ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ, ଶାନ୍ତିରେ ଆଜ୍ଞା। ହଁ, କହିଛନ୍ତି ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଛନ୍ତି। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନେ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି।
ଭାଇରାଲ ହେବାରେ ଲାଗିଛି ପୃର୍ବତ୍ତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅଡିଓକଲ। ମାହାଙ୍ଗା ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ଅଧ୍ୟକ୍ଷଙ୍କ ଅଡିଓକଲ ଭାଇରାଲର ଘଟଣା। ମାହାଙ୍ଗା ବିଧାୟକଙ୍କର ଅତି ଘନିଷ୍ଠ ପୂର୍ବତନ ଅଧ୍ୟକ୍ଷଙ୍କ ଅଡିଓକଲ ସବୁ ଭାଇରାଲ ହେବାରେ ଲାଗିଛି। 17 ବର୍ଷୀୟା ଝିଅର ଷ୍ଟୋରି ଆତ୍ମହତ୍ୟାର ଘଟଣାର ବାଏ ବାଏ କରି ଉଡ଼ାଇ ଦେଇଥିଲେ। ତାର ସମସ୍ତ କଲ୍ ଭାଇରାଲ ହେବାରେ ଲାଗିଛି। ମାହାଙ୍ଗା IIC ଓ SDPOଙ୍କ ନାଁ ନେଇ ଶରତ ନାୟକ 70,000 ଟଙ୍କା ମାଗି କେସ୍କୁ ରଫାଦଫା କରିବାକୁ କହୁଛି। ମାଲ କାରବାର କରି ନିଜର ପତିଆରା ଜାହିର କରୁଛି। ସେସବୁ ଆତ୍ମହତ୍ୟାର ଲକ୍ଷ ଲକ୍ଷ ଟଙ୍କା ନେଇ ଚପାଇ ଦେଲେ 17 ବର୍ଷୀୟ ନାବାଳିକା ଝିଅର ଘଟଣା। ଅପରାଧର ଗନ୍ତାଘର ପାଲଟି ଯାଇଛି ମାହାଙ୍ଗା ଅଞ୍ଚଳ। ମାହାଙ୍ଗାର ଜନସାଧାରଣ ମାହାଙ୍ଗା ଅଞ୍ଚଳରେ 6ଟି ହତ୍ୟା ଅଭିଯୋଗ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ବେଳେ ହତ୍ୟା ସମ୍ପୃକ୍ତ ଥିବା ପୂର୍ବତନ ଚେୟାରମ୍ୟାନର ଅଡିଓ ଭାଇରାଲ ହେବାରେ ଲାଗିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।